ଦୁର୍ଗାସ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାନ୍ତୁ।
ଯେମିତିକି ଆମେ ସମସ୍ତେ ଜାଣିଛେ କି ହିନ୍ଦୁ ସମାଜରେ ଗ୍ରହ ଏବଂ ରାଶିମାନଙ୍କର ପ୍ରଭାବ ବହୁତ ମହତ୍ତ୍ୱ ରହିଥାଏ। ମହତ୍ତ୍ୱ ଏଥିପାଇଁ କି କାରଣ ଦୁନିଆରେ ସବୁ ମଣିଷ ସୁଖୀ ହେବାକୁ ଚାହିଁଥାଏ। ସେ ସବୁଦିନ ପରିଶ୍ରମ କରିଥାଏ ଓ ନିଜ ଭବିଷ୍ୟତ ଓ ବର୍ତ୍ତମାନକୁ ଭଲ କରିବା ପାଇଁ ଚେଷ୍ଟା କରିଥାଏ। ମଣିଷର ରାଶି ଓ ଗ୍ରହର ଚାଲିଚଳନ ତା ଉପରେ ସିଧା ପ୍ରଭାବ ତାର ଭବିଷ୍ୟତ ଉପରେ ପଡ଼ିଥାଏ। ଗ୍ରହ ଓ ରାଶି ସହ ଯୋଡ଼ି ହୋଇଥିବା ବହୁତ କିଛି କଥା ବ୍ୟକ୍ତିକୁ ଜଣା ନଥାଏ। ବୋଧେ ଆପଣଙ୍କୁ ଏହା ବି ଜଣାନଥିବ କି ରାଶି ଓ ଗ୍ରହ ଦୁହେଁ ଏକା ସହ ଯୋଡ଼ି ହୋଇଥାନ୍ତି। ଗ୍ରହର ଦଶା ବଦଳିବା ଦ୍ୱାରା ରାଶିମାନଙ୍କର ଦଶା ବଦଳିଥାଏ। ମେଷ ରାଶି, କୁହାଯାଏ ଯେ ଆପଣଙ୍କ ପାଇଁ ଏହି ସମୟ ବହୁତ ସାରା ଖୁସି ନେଇକି ଆସିବ। ଆପଣଙ୍କୁ କେବଳ ବେପାରରେ ଲାଭ ହେବନି, ତା ସହ ଧନ ପ୍ରାପ୍ତି ବି ହେବ। ଯଦି କୌଣସି କାର୍ଯ୍ୟ ପାଇଁ ପରିଶ୍ରମ କରୁଛନ୍ତି, ତେବେ ଆସୁଥିବା ସମୟରେ ଆପଣଙ୍କର ପରିଶ୍ରମର ଫଳ ନିଶ୍ଚିନ୍ତ ମିଳିପାରିବ। ଏହିଥର ଗ୍ରହ ଓ ରାଶିମାନଙ୍କର ହୋଇଥିବା ମହାପରିବର୍ତ୍ତନରୁ ବୃଷଭ ରାଶିରେ ଶୋଇ ରହିଥିବା ଭାଗ୍ୟ ପୁଣି ଜାଗୃତ ହେବ। ଶନିଦେବଙ୍କ ମହିମା ତାଙ୍କ ଜୀବନରେ ବହୁତ ସାରା ଖୁସି ଆଣିଦେବ। ଯେଉଁଠି ଅଟକି ରହିଥିବା ବହୁତ ଗୁଡ଼ିଏ କାମ ହୋଇଯିବ। ବିଜନେସ୍ କରୁଥିବା ଲୋକଙ୍କୁ ଧନର ଲାଭ ହେବ ଓ ଆର୍ଥିକ ସ୍ଥିତି ମଜବୁତ ହେବ। ତୁଳା ରାଶି, ଧନ ଲାଭର ଯୋଗ ରହୁଛି। ବେପାର କରୁଥିବା ଲୋକଙ୍କ ପାଇଁ ଭଲ ସମୟ ରହିବ। ଲାଭ ଅବସର ପ୍ରାପ୍ତ ହେବ। ନିଜ କାରବାରରେ ଲାଭ ମିଳିବ। ମନୋରଞ୍ଜନ କାର୍ଯ୍ୟକ୍ରମରେ ସାମିଲ ହୋଇପାରନ୍ତି। ଆଜି ଆପଣ ଏକୁଟିଆ ଅନୁଭବ କରିବେ ଓ ଏହି ଏକୁଟିଆ ଆପଣଙ୍କୁ ଚାଲାକ ହେବା ପାଇଁ ରୋକିପାରେ। ଧ୍ୟାନ କଲେ ଆପଣଙ୍କର ପ୍ରଦର୍ଶନ ଭଲ ରହିବ। ଆର୍ଥିକ ଅସୁବିଧା ଚାଲୁଥିବାରୁ ଆପଣଙ୍କୁ ଆଲୋଚନା ଓ ବିବାଦର ସାମ୍ନା କରିବାକୁ ପଡ଼ିପାରେ। କର୍କଟ ରାଶି, ଏହି ରାଶିର ଲୋକଙ୍କ ପାଇଁ ଶୁଭ ଖବର। ଏହି ରାଶିର ଲୋକଙ୍କ ଜୀବନରେ ସବୁ ଦୁଃଖ ଦୂର ହେବ ଓ ଖୁସି ଆସିଯିବ। ଯଦି ଆପଣ ଚାକିରି ସନ୍ଧାନରେ ଅଛନ୍ତି, ତେବେ ଆସୁଥିବା ସମୟରେ ଆପଣଙ୍କୁ ଭଲ ଚାକିରିଟିଏ ମିଳିବ। ଏହି ରାଶିର ମହାପରିବର୍ତ୍ତନ ଦ୍ୱାରା ଶୁଭ ଫଳ ମିଳିବ। ଜୀବନ ସୁଖମୟ ହେବ। ପ୍ରେମରେ ମଧୁରତା ଆସିବ ଓ ବୈବାହିକ ଜୀବନରେ ସୁଖ ଓ ସମୃଦ୍ଧି ପ୍ରାପ୍ତି ହେବ। କୁମ୍ଭ ରାଶି, ନୂଆ କାର୍ଯ୍ୟକୁ ଆରମ୍ଭ କରିବାକୁ ହେଲେ ଏହି ସମୟ ଅନୁକୂଳ ଅଟେ। ଶିକ୍ଷା ଓ ବେପାର କ୍ଷେତ୍ରରେ ବହୁତ ସଫଳତା ମିଳିବାର ସୁଯୋଗ ରହୁଛି। ମାଙ୍କ କୃପାରୁ ଆର୍ଥିକ ଯୋଜନାରେ ଭଲ ଫଳ ମିଳିବ। ଶାସନ କିମ୍ବା ସତ୍ତାରେ ସହଯୋଗ ମିଳିବ। ଏହାଛଡ଼ା ଆପଣଙ୍କୁ ବହୁତ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ସହ ପରିବାର ଓ ବନ୍ଧୁ ଭରପୁର ସହଯୋଗ ମିଳିବାର ସୁଯୋଗ ଅଛି। ମାଙ୍କ କୃପାରୁ ସମାଜରେ ଆପଣଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ ଓ ମାନ ସମ୍ମାନ ବୃଦ୍ଧି ପାଇବ। ଏହି ସମୟରେ ଆପଣଙ୍କୁ ବହୁତ ଲାଭ ମିଳିବାର ଯୋଗ ରହିଛି। ସିଂହ ରାଶି, ଆପଣଙ୍କ ବ୍ୟବସାୟ ବହୁତ ହି ଭଲ ରହିବ। ଆପଣ ଉଭୟ କ୍ଷେତ୍ରରେ ଉନ୍ନତି କରିବେ। ଆପଣଙ୍କ କ୍ୟାରିୟର ପାଇଁ କିଛି ନିର୍ଣ୍ଣୟ ନେଇପାରନ୍ତି। ବିଦ୍ୟାର୍ଥୀଙ୍କ ପାଇଁ ସମୟ ଉତ୍ତମ ରହିବ। ବେପାରୀ ବର୍ଗ କାମରେ ସଫଳତା ପାଇପାରିବେ। ନୂଆ ରାସ୍ତା ଖୋଲିବାର ଦେଖାଯାଉଛି। ଆପଣଙ୍କ ଶାଶୁ ଘରୁ ସହାୟତା ମିଳିବ। ଆପଣଙ୍କୁ ବହୁତ ସଜାଗ ରହିବାକୁ ପଡ଼ିବ। ଆପଣ ପୁରା ଭାବେ ନିଜ କାର୍ଯ୍ୟକ୍ଷେତ୍ରକୁ ନ ବଦଳାନ୍ତୁ। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଭଲ ରହିବ। ଏହି ରାଶିର ଜାତକରେ କାହାଠାରୁ ଉଧାର ନିଅନ୍ତୁ ନାହିଁ। ନିଜ ସ୍ୱାସ୍ଥ୍ୟର ଦାୟିତ୍ୱ ନିଅନ୍ତୁ। ତେବେ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ତୁରନ୍ତ ହିଁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ।